ଦର୍ଶକ ବନ୍ଧୁ, ଯାହାକି ବର୍ତ୍ତମାନ ସମୟରେ ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ଼୍ ଫୋନ୍ଟିଏ ଦେଖିବାକୁ ମିଳୁଛି। ତ ଏଥିରେ ସମସ୍ତେ ଫୋନ୍ରେ ଗୁଗୁଲ୍ ମଧ୍ୟ ସର୍ଚ୍ଚ କରୁଛନ୍ତି। ଯାହାକି ସୂଚନାଟି ଆସିଛି, ଗୁଗୁଲରେ ଆପଣମାନେ କେବେ ବି ଭୁଲରେ ସର୍ଚ୍ଚ କରନ୍ତୁନି ଏହି ପାଞ୍ଚଟି ଜିନିଷ, କାହିଁକି ନା ନଚେତ୍ ଆପଣଙ୍କୁ ଯିବାକୁ ପଡ଼ିପାରେ ଜେଲ୍, ତା ସହିତ ଭୋଗିବାକୁ ପଡ଼ିବ ଜେଲ୍ ଦଣ୍ଡ ସାଙ୍ଗକୁ ଜୋରିମାନା। ତ ଦର୍ଶକ ବନ୍ଧୁ, ଏହି ପାଞ୍ଚଟି ଜିନିଷ କ'ଣ କ'ଣ ଯାହାକି ଗୁଗୁଲରେ ଆମେମାନେ ସର୍ଚ୍ଚ କଲେ ଯାହାକି ଆମକୁ ଜେଲ୍ ଯିବା ସହିତ ଜୋରିମାନା ଦେବାକୁ ପଡ଼ିବ, ଯାହାକି ସରକାରଙ୍କ ଗାଇଡ଼ଲାଇନରେ ରହିଛି। ତ ଏସବୁ କ'ଣ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ତ କହିପାରିବିନି, କିନ୍ତୁ ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ, ଆଉ ଯଦି ଜାଣିନାହାନ୍ତି ନୋ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ଯାହାକି ବର୍ତ୍ତମାନ ସମୟରେ ଗୁଗୁଲର ଚାହିଦା ଢେର ବୃଦ୍ଧି ପାଇଛି, ଯାହାକି କହିବାକୁ ଗଲେ ଏହାର ପ୍ରତ୍ୟେକ ମଣିଷ ବିଭିନ୍ନ ଅଙ୍ଗ ପାଲଟିଛି, ଯାହାକି କୌଣସି ଅଜଣା ସ୍ଥାନକୁ ଯିବା ହେଉ କିମ୍ବା ଜାଣିବା ପାଇଁ ହେଲେ ଅଧିକାଂଶ ଲୋକ ଗୁଗୁଲରେ ହିଁ ସର୍ଚ୍ଚ କରିଥାନ୍ତି। ହେଲେ କ'ଣ ଆପଣମାନେ ଜାଣନ୍ତି, କିଛି ଜିନିଷ ଏଇଭଳି ରହିଯାଇଛି ଯାହାକି ଭୁଲରେ ବି ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବା ଅନୁଚିତ, ଯାହାକି ଆଇନଗତ ଅପରାଧ, ଯାହା ସହିତ ଯାହାକି ଭୋଗିବାକୁ ପଡ଼ିବ ଆପଣଙ୍କୁ ଜେଲ୍ ଦଣ୍ଡ ସାଙ୍ଗକୁ ଜୋରିମାନା। ତ ଏହି ପାଞ୍ଚଟି ଜିନିଷ କ'ଣ କ'ଣ ମୁଁ ଆପଣଙ୍କୁ ଡିଟେଲ୍ସ ଦେଇଦେଉଛି। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି ଆପଣମାନେ ଦେଖିପାରୁଥିବେ, ଗୁଗୁଲରେ ସର୍ଚ୍ଚ କରନ୍ତୁନି କେବେ ବି ଏହିସବୁ ଜିନିଷ, ଯାହାକି ନଚେତ୍ ଆପଣଙ୍କୁ ଯିବାକୁ ପଡ଼ିବ ଜେଲ୍ ସହିତ ଜୋରିମାନା ବି ଆପଣଙ୍କୁ ଦେବାକୁ ପଡ଼ିବ। ତ ଏହି ପାଞ୍ଚଟି ଜିନିଷ କ'ଣ କ'ଣ ଚାଲନ୍ତୁ ଆମେ ଜାଣିନେବା। ଆପଣମାନେ ଦେଖିପାରୁଥିବେ, ଯାହାକି ସର୍ବପ୍ରଥମେ ରଖାଯାଇଛି ଯାହାକି 1 ନମ୍ବରରେ ପାଇରେଟେଡ଼ ଫିଲ୍ମ, ଯାହାକି ପାଇରେସି ଥିବା ଫିଲ୍ମକୁ ଗୁଗୁଲରେ ସର୍ଚ୍ଚ କରିବା ଅନୁଚିତ, ଯାହାକି ଭାରତରେ ଏହା କଲେ ଆପଣଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ସହିତ ଯାହାକି 10 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିପାରେ। ତ କେବେ ବି ଆପଣମାନେ ଯାହାକି ପାଇରେଟେଡ଼ ଫିଲ୍ମ ସର୍ଚ୍ଚ କରନ୍ତୁ ନାହିଁ ଗୁଗୁଲରେ। ତ ଯଦି ଆମେ 2 ନମ୍ବରରେ ଦେଖିବା ଆଉ କ'ଣଟା ଯାହାକି ସର୍ଚ୍ଚ କଲେ ଆମକୁ ଦେବାକୁ ପଡ଼ିବ ଫାଇନ୍ ସାଙ୍ଗକୁ ଜେଲ୍ ଦଣ୍ଡ। ତ 2 ନମ୍ବର ଅଛି ଯାହାକି ବୋମା ତିଆରି ହେବା ପ୍ରକ୍ରିୟା। ଯଦି ଆପଣମାନେ ଗୁଗୁଲରେ କେବେ ବି ବୋମା କେମିତି ତିଆରି ହୁଏ ଏହି ପ୍ରକ୍ରିୟାକୁ ସର୍ଚ୍ଚ କରୁଛନ୍ତି, ତାହେଲେ ଏଥିଯୋଗୁଁ ଆପଣ ଯାହାକି ସୁରକ୍ଷା ଏଜେନ୍ସିମାନଙ୍କ ଟାର୍ଗେଟରେ ଆସିପାରନ୍ତି, ଏହାକୁ ଅପରାଧ ବୋଲି କୁହାଯାଏ। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ କେବେ ଗୁଗୁଲରେ ବୋମା କିଭଳି ତିଆରି କରାଯାଏ ତା ପ୍ରକ୍ରିୟା କେବେ ବି ଭୁଲରେ ସର୍ଚ୍ଚ କରନ୍ତୁ ନାହିଁ। ତ 3 ନମ୍ବରରେ ଆମେ ଦେଖିବା ଯାହାକି କ'ଣଟା ନା 3 ନମ୍ବର ହେଉଛି ସବୁଠୁ ବେଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ଗର୍ଭପାତ ସମ୍ପର୍କୀୟ ସୂଚନା, ଯାହାକି ଗର୍ଭପାତ ସମ୍ପର୍କରେ ଗୁଗୁଲରେ ସର୍ଚ୍ଚ କରିବା ଉଚିତ ନୁହେଁ, କାରଣ ଏହା ଏକ ବିପଦଜନକ। ବିନା ଡାକ୍ତରଙ୍କ ମଞ୍ଜୁରୀରେ ଏଭଳି କରିବା ଦଣ୍ଡନୀୟ ଅପରାଧ। ଯାହାକି ଗର୍ଭପାତ କେମିତି କରିପାରିବ, ଗର୍ଭ ନଷ୍ଟ କରିପାରିବ, ଏସବୁ ଜିନିଷ କେବେ ବି ଗୁଗୁଲରେ ସର୍ଚ୍ଚ କରନ୍ତୁ ନାହିଁ, କାହିଁକିନା ସରକାର ଗର୍ଭପାତ ଉପରେ ଟୋଟାଲ୍ କେୟାର ନେଇଛନ୍ତି, ଯାହାକି ପୁରା ଚାହିଦାର ସହିତ ରଖିଛନ୍ତି। କୌଣସି ଗର୍ଭପାତ କରାଯିବନି, ଏହା ଆଇନଗତ ଅପରାଧ, ଦଣ୍ଡନୀୟ ଅପରାଧ। ତ 4 ନମ୍ବର ଦେଖିବା ଯାହାକି ବଳାତ୍କାର ପୀଡ଼ିତାର ସମ୍ପର୍କରେ ସୂଚନା, ଯାହାକି କୌଣସି ବଳାତ୍କାରର ପୀଡ଼ିତାଙ୍କ ସୂଚନା ନେଇ ସର୍ଚ୍ଚ କରିବା ଅନୁଚିତ। ଏଥିଯୋଗୁଁ ଆପଣଙ୍କୁ 5ରୁ 7 ବର୍ଷ ଜେଲ୍ ଦଣ୍ଡ ହୋଇପାରେ। ତ ଦର୍ଶକ ବନ୍ଧୁ, ଯାହାକି ବଳାତ୍କାରର ପୀଡ଼ିତା ସମ୍ପର୍କରେ କେବେ ବି ଆପଣମାନେ ସର୍ଚ୍ଚ କରନ୍ତୁ ନାହିଁ ଗୁଗୁଲରେ। ତ ସବୁଠୁ ଲାଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି 5 ନମ୍ବରରେ ଯାହାକି ଚାଇଲ୍ଡ ପର୍ନ, ଯାହାକି ଆପଣମାନେ ଗୁଗୁଲରେ ଯାହାକି ଚାଇଲ୍ଡ ପର୍ନ ସମ୍ପର୍କରେ ସର୍ଚ୍ଚ କରିବା ଉଚିତ ନୁହେଁ, କାରଣ ଯଦି ଆପଣମାନେ ଏହା କରନ୍ତି ଆପଣଙ୍କୁ 5ରୁ 7 ବର୍ଷ ଜେଲ୍ ଦଣ୍ଡ ହୋଇପାରେ। ତ ଦର୍ଶକ ବନ୍ଧୁ, ଯାହାକି ଚାଇଲ୍ଡ ପର୍ନ କେବେ ସର୍ଚ୍ଚ କରନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆଉ ଯଦି ଆପଣମାନେ ଏହି ଭୁଲ କରୁଛନ୍ତି ତାହେଲେ ହେଇଯାଆନ୍ତୁ ସାବଧାନ, ଆଉ କେବେ ବି ଗୁଗୁଲରେ ଏହି ପାଞ୍ଚଟି ଜିନିଷ ସର୍ଚ୍ଚ କରନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ଆପଣଙ୍କ ସାଙ୍ଗମାନେ ଯଦି କୌଣସି ଗୁଗୁଲରେ ଏହି 5ଟି ଜିନିଷ ସର୍ଚ୍ଚ କରୁଛନ୍ତି, ହୁଏତ ତାଙ୍କୁ ଜୋରିମାନା ସାଙ୍ଗକୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ତ ସେମାନେ ସୁଧୁରି ଯିବେ, ଯାହାକି ଏହି 5ଟି ଜିନିଷ କେବେ ବି ଗୁଗୁଲରେ ସର୍ଚ୍ଚ କରିବେ ନାହିଁ। ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଯାହାକି ଗୁଗୁଲରେ ଆପଣ କେବେ ବି ସର୍ଚ୍ଚ କରନ୍ତୁନି ଏହି 5ଟି ଜିନିଷ ଭିଡ଼ିଓଟି ଆପଣଙ୍କୁ ଫୁଲଫିଲ୍ ହେଇଥିବ। ତ ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।